ରାଉରକେଲାରୁ ଆସିଛି ହାଜତ ମୃତ୍ୟୁ ଅଭିଯୋଗ। ଯୁବକର ମୃତ୍ୟୁକୁ ନେଇ ବୀରମିତ୍ରପୁର ଥାନାରେ ପ୍ରବଳ ଉତ୍ତେଜନା। ପୋଲିସ ହେଫାଜତରେ ଯୁବକ ଜଣକ ଥିବାବେଳେ ତାକୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏକ ଅପରାଧିକ ମାମଲାରେ ଯୁବକକୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ଥାନାରେ ଥିବାବେଳେ ଅସୁସ୍ଥ ହୋଇପଡ଼ିବାରୁ ତାକୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକର ମୃତ୍ୟୁ ହେବା ପରେ ବୀରମିତ୍ରପୁର ଥାନାରେ ଦେଖାଦେଇଛି ପ୍ରବଳ ଉତ୍ତେଜନା। ତା ପ୍ରତିନିଧି ପ୍ରତାପ ପାଢ଼ୀ ଯୋଡ଼ିଛନ୍ତି। ପ୍ରତାପ, ରାଉରକେଲାରୁ ହାଜତ ମୃତ୍ୟୁ ଅଭିଯୋଗ ଆସୁଛି ଯେ ପୋଲିସ ପିଟି ପିଟି ଯୁବକକୁ ମାରି ଦେଇଛି, ଏଭଳି ଅଭିଯୋଗ ରହୁଛି। ପ୍ରକୃତରେ ଆପଣ ଦେଖନ୍ତୁ, ଯଦି ଚିତ୍ର ଆପଣ ଦେଖିବେ, ଏନେଇ ମଧ୍ୟ ଗୋଟିଏ ବଡ଼ ଧରଣର ଗୋଟିଏ ବିରୋଧ ମଧ୍ୟ କରାଯାଉଛି ପୋଲିସକୁ ନେଇ। କ'ଣ କହିବେ, ପ୍ରକୃତରେ ଯୁବକର କେମିତି ମୃତ୍ୟୁ ହୋଇଛି ତାହା ଜଣା ପଡ଼ିଲାଣି କି?
ହଁ, ଦେଖନ୍ତୁ ଲିପି, ଏଇଟା ବୀରମିତ୍ରପୁର ଥାନାର ଘଟଣା। ଗୋଟେ ଅପରାଧିକ ମାମଲାରେ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖିଥିଲା ଏବଂ ପଚରାଉଚରା ଜାରି ରଖିଥିଲା। ତାପରେ ଗୋଟେ ଖବର ଆସିଲା ଯେ ସେ ସମ୍ପୃକ୍ତ ଯୁବକଙ୍କର ମୃତ୍ୟୁ ଘଟିଛି। ତ ଯାହା ଜଣାପଡୁଛି, ତାର ଯେତେବେଳେ ଅଟକ ରଖି ପୋଲିସ ପଚରାଉଚରା କରୁଥିଲା, ସେତେବେଳେ ଅସୁସ୍ଥ ହେବାରୁ ତାକୁ ରାଉରକେଲା ସରକାରୀ ହସ୍ପିଟାଲ ଯୋଉଟା ଆରଜିଏଚ୍ ଅଣା ହେଇଥିଲା ଏବଂ ସେଠି ତାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟିବା ଖବର ପ୍ରଘଟ ହେବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ବୀରମିତ୍ରପୁର ଥାନା ଘେରାଉ କରିଥିଲେ ଶତାଧିକ ଲୋକ ଏବଂ ସେଠାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏବେ ଜାତୀୟ ରାଜପଥ ଯୋଉ 146 ନମ୍ବର ଜାତୀୟ ରାଜପଥ ଅଛି ଥାନା ନିକଟରେ, ସେଟାକୁ ସେମାନେ ଅବରୋଧ କରିଛନ୍ତି ଏବଂ ଘଟଣାସ୍ଥଳରେ ଆସିକି ପହଞ୍ଚି ସାରିଛନ୍ତି ସୁନ୍ଦରଗଡ଼ ଏସପି ଏବଂ ସମଗ୍ର ମାମଲାର ସେ ଛାନଭିନ କରୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି କହିବା କାରଣ କଣ, ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ହେଇପାରୁନି। ଯେହେତୁ ପରିବାର ଲୋକ ଯେତେବେଳେ ଅଟକ ଥିଲା, ସେ ଯୁବକ ଅଟକ ରଖି ପଚରାଉଚରା କରୁଥିଲା, ସେମାନେ ପରିବାର ପକ୍ଷରୁ ତ ଅଭିଯୋଗ ଆସିବା ସ୍ୱାଭାବିକ ଅଛି ଯେ ପୋଲିସ ପିଟିକି ମାରି ଦେଇଥିବା ସେ ଯୋଉ ଅଭିଯୋଗ କରୁଛନ୍ତି। କିନ୍ତୁ ପ୍ରକୃତରେ କଣ ପାଇଁ ମୃତ୍ୟୁ ଘଟିଲା, କଣ ନାହିଁ, ସେଟା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କିମ୍ବା ଅଧିକାରୀ ସ୍ତରରେ ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଲା ପରେ ସେଟା ସ୍ପଷ୍ଟ ହବ। କିନ୍ତୁ ଏବେ ଆମେ କହିପାରିବା ପ୍ରବଳ ଉତ୍ତେଜନା ବଳବତ୍ତର ରହିଛି ଏବଂ ଶତାଧିକ ଲୋକ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଏବଂ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଏସପି ମଧ୍ୟ ନିଜେ ଉପସ୍ଥିତ ରହି ସମଗ୍ର ମାମଲାର ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ତେବେ ପ୍ରତାପ, ଯଦି ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ସମୟରେ ଏହାକୁ ନେଇ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳୁଛି, ଯେଉଁ ଲୋକମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ବା ବିରୋଧ କରୁଛନ୍ତି, ସେମାନଙ୍କୁ ବୁଝାସୁଝା କଲାଣି କି ବର୍ତ୍ତମାନ ସମୟରେ ପୋଲିସ?
ଦେଖନ୍ତୁ, ଉତ୍ତେଜନା ଯେହେତୁ ବଳବତ୍ତର ରହିଛି, ବରିଷ୍ଠ ପୋଲିସ ଅଧିକାରୀ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଅନ୍ୟପକ୍ଷରେ ଯୋଉ ଯୁବକ ଜଣକ ଯୋଉ ତାର ଶବ ଅଛି ରାଉରକେଲା ସରକାରୀ ହସ୍ପିଟାଲ ମର୍ଗ ହାଉସରେ, ସେଠି ବି ମଧ୍ୟ ପୋଲିସ ଉପସ୍ଥିତ ଅଛନ୍ତି। କିନ୍ତୁ ଅନ୍ୟ କୌଣସି ବରିଷ୍ଠ ଅଧିକାରୀ ଏବଂ ସେଠାରେ ଆସିନାହାନ୍ତି। ଯେହେତୁ ଶବ ଇନକ୍ୱେଷ୍ଟ ହବ, ତାଙ୍କର ପରିବାର ଲୋକଙ୍କର ଉପସ୍ଥିତି ନିହାତି ଜରୁରୀ, ସେସବୁ ଏପର୍ଯ୍ୟନ୍ତ ପ୍ରକ୍ରିୟା ଆରମ୍ଭ ହେଇପାରିନାହିଁ। ସେପଟେ ଯେହେତୁ ଉତ୍ତେଜନା ବଳବତ୍ତର ରହିଛି, ସମସ୍ତଙ୍କର ଦୃଷ୍ଟି ସେଠି ନିବଦ୍ଧ ରହିଛି ଏବଂ କେମିତି ଉତ୍ତେଜନା ପ୍ରଶମିତ ହବ, ପରବର୍ତ୍ତୀ ସମୟରେ କୋଉ କାରଣ ପାଇଁ ଯୁବକର ମୃତ୍ୟୁ ହେଲା, କିଏ ସେଥିପାଇଁ ଦାୟୀ, ସେସବୁ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଏବେ ପୋଲିସର ପ୍ରଥମ, ପ୍ରଶାସନର ପ୍ରଥମ କାର୍ଯ୍ୟ ରହୁଛି ଯେ କେମିତି ଉତ୍ତେଜନା ଯୋଉ ବଳବତ୍ତର ରହିଛି ତାକୁ କେମିତି ପ୍ରଶମିତ କରାଯିବ, ଆଗକୁ ଅଧିକ ଯେମିତି ନ ହୁଏ।
ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ସୂଚନା ପାଇଁ।